ପକ୍ଷୀମାନଙ୍କର ସ୍କୁଲ କଲେଜ କିଛି କାହିଁକି ମୁଁ କେବେ ଅନୁଭବ କରିନି। ଇଏ ମୋ ଘର ସାମ୍ନାରେ ଦୁଇଟା ହଳଦୀ ବସନ୍ତ ତାଙ୍କର ରହିଛନ୍ତି। ସକାଳୁ ଉଠିବେ, ଫଟ ଫାଟ ଉଡ଼ିକି ପଳେଇବେ, ପୁଣି ସନ୍ଧ୍ୟାବେଳେ ଆସିବେ, ସେଇଠି ପହଞ୍ଚିବେ, ରହିବେ। ଗୋଟେ ବସାରେ ଶୋଇବ, ଆଉ ଗୋଟେ ସେ ବସା ପାଖ ଡାଳରେ ଝୁଲିକି ଉଡ଼ିକି ରହିବ। ମାନେ ଏ ହଳଦୀ ବସନ୍ତ କଥା ମୁଁ କହିବାର କାରଣ, ମୁଁ 22 ବର୍ଷ ହେଲା, ମାନେ ମୋ ବାହାଘର 22 ବର୍ଷ ହେଲା, ଏ ହଳଦୀ ବସନ୍ତକୁ ମୁଁ 22 ବର୍ଷ ହେଲା ଦେଖିକି ଆସୁଛି। ସିଏ 22 ବର୍ଷ ହେଲା କେହି କୁଆଡ଼େ ଛାଡ଼ିକି ଯାଇନାହାନ୍ତି, ସେଇଠି ସେ ରହିଛନ୍ତି। ଗୋଟେ ପକ୍ଷୀ ଯଦି ବସାରେ ରହିବ, ଆଉ ଗୋଟେ ସେ ବସା ପାଖରେ ଝୁଲିକି ରହିବ। କିନ୍ତୁ 22 ବର୍ଷ ଭିତରେ ମୋ ସ୍ତ୍ରୀର ମୋର 53 ଥର କଳି ହେଇଛି। 53 ଥର କଳି ହେଇଛି। 53 ଥର ଯାକେ ମୋ ସ୍ତ୍ରୀ ତା ବାପଘରକୁ ପଳେଇଛି, ପୁଣି ଆଇଛି, ପୁଣି ଯାଏ, ମୁଁ ଡାକି ନେଇକି ଆସେ। ଆଉ ସ୍ତ୍ରୀ ତ ଆଉ ମାନେ ମୋର କହିବା କଥା, ଏଇ ହଳଦୀ ବସନ୍ତ ଠାରୁ ମୁଁ କିଛି ଜ୍ଞାନ ଅର୍ଜନ କଲା ପରେ ଅନେକ କିଛି ପରିବର୍ତ୍ତନ କରିଛି। ମୁଁ ବ୍ୟକ୍ତିଗତ ପରିବର୍ତ୍ତନ କିଛି ମୋର ହେଇଛି। ବେଳେବେଳେ ପକ୍ଷୀମାନଙ୍କ ଠାରୁ ବୋଧ ହୁଏ କିଛି ଶିଖିବା କଥା ଥାଏ। ଜ୍ଞାନ ତ ମୋର ଟିକେ କମ୍। ଯଦି ଆପଣମାନଙ୍କ ପାଖରେ କିଛି ଏହାର କଥା ଥାଏ, ଭଲ କଥା ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଭଲ ଲାଗିବ। ଆଉ ମୁଁ ବି କିଛି ଯଦି ପାଇଲି ଜଣେଇବି। ଆପଣ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ ମଧ୍ୟ କରନ୍ତୁ। ଏମିତି ଭଲ ଭଲ କଥା ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି।